Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଲେମନ୍ ରାଇସ୍ ବନେଇବା। ଲେମନ୍ ରାଇସ୍ ଖାଇବାକୁ ବହୁତ ଟେଷ୍ଟଫୁଲ୍ ଲାଗେ ଖାଇବା ପାଇଁ ଆଉ ବହୁତ ଶୀଘ୍ର ହୋଇଯାଏ, ବନିଯାଏ। ଏବେ ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍ କେମିତି ଆମେ ଘରେ ବନେଇବା ଲେମନ୍ ରାଇସ୍। ଦେଖନ୍ତୁ, ପ୍ରଥମେ ଭାତକୁ ବଏଲ୍ କରି ରଖିନେଇଛି। ଭାତକୁ ଏଇଭଳି ଝୁରା ଝୁରା କରି ଗାଳିବେ, ଆଉ ବେଶୀ ବି ବଏଲ୍ କରିବେନି, ନହେଲେ କାଦୁଅ ଭଳିଆ ଭାତ ହେଇଯିବ। ଏବେ ଚାଲନ୍ତୁ, ମୁଁ ତାକୁ ସାଇଡ଼୍ କରି ରଖିନେଉଛି। ଆଉ ଲେମନ୍ ରାଇସ୍ ବନେଇବା ପାଇଁ ପ୍ରିପାରେସନ୍ କରିନେଇ ଦେଖନ୍ତୁ, ସବୁଥିରେ ମୁଁ ଚାମଚ ନେଇଛି। ବୋଟ ଡାଲି ନେଇଛି ଚାମଚ, ବିରି ଡାଲି ନେଇଛି ଚାମଚ, ଗୋଟେ ଲେମ୍ବୁ, ଆଉ ହେଲା କିଛି ଭୃସଙ୍ଗ ପତ୍ର, ଆଉ ହେଲା ଶୁଖିଲା ଲଙ୍କା, ତେଜପତ୍ର ଏସବୁ ନେଇଛି। ଆଉ ଏପଟେ ମୁଁ ରଖିଛି ରିଫାଇନ୍ ତେଲ, ଘିଅ, ଆଉ ହଳଦୀ, ଲୁଣ। ଆଉ ଏପଟେ ମୁଁ ବାଦାମ ଭାଜିକି ରଖିନେଇଛି ସାଇଡ଼୍ କରି। ଏକୁ ମୁଁ କାଢ଼ି ନେଉଛି। କାଢ଼ି ଦେଇକିନା ଆଉ ଟିକେ ତେଲ ଦେଇଦେଉଛି। ଏବେ ତେଲ ଆମ ଗରମ ହେଲା ପରେ ଆମେ ଏଥିରେ ଜିରା ଦେବା, ଆଉ ସୋରିଷ, ଆଉ ହେଲା ବୁଟ ଡାଲି, ବିରି ଡାଲି ଏସବୁ ପକାଇ ନେବା। ଏସବୁ ପକାଇକିନା ଆମେ ଟିକେ ଫ୍ରାଏ କରିନେବା, ହାଲକା ଭାବରେ ଫ୍ରାଏ କରିନେବା। ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ଭୃସଙ୍ଗ ପତ୍ର ରଖିଥିଲି ତାକୁ ଦେଇଦେବା, ଶୁଖିଲା ଲଙ୍କା ଏସବୁ ଦେଇଦେବା, ତେଜପତ୍ର ଏସବୁ ମିଶେଇ ଫ୍ରାଏ କରିନେବା। ବାଦାମ ବି ରଖିଥିଲି ଫ୍ରାଏ କରି, ତାକୁ ଦେଇଦେବା। ଏସବୁ ଭଲସେ ମିଶେଇ ନେଇଛି। ଏବେ କିଛି ଲବଙ୍ଗ ଦେଇଦେଉଛି ମୁଁ। ଏବେ ମୁଁ ଘିଅ ଦେଇଦେଉଛି। ଘିଅ ମୁଁ ଚାମଚ ଦେଇଦେଉଛି, ଆଉ ଚାମଚ ଭାତରେ ଦେବି। ଏବେ ଚାଲନ୍ତୁ ଆମେ ହଳଦୀ ଦେଇଦେବା। ଏବେ ଚାଲନ୍ତୁ ଆମେ ଯେଉଁ ଭାତକୁ ବଏଲ୍ ରଖିଥିଲୁ ତାକୁ ଦେଇଦେବା। ଏକା ସାଙ୍ଗେ ପକାଇବେନି, ଅଳ୍ପ ଅଳ୍ପ କରିକିନା ଦେବେ। ଧୀରେ ଧୀରେ ମିଶାଇ ନେବା। ଏକା ସାଙ୍ଗେ ପକାଇଲେ ଭାତ ଭଲ ଆସିବନି। ଏବେ ଦେଖନ୍ତୁ, ସବୁ ଏପଟ ସେପଟ କରିନେଉଛି। ଏବେ ମୁଁ ସ୍ୱାଦ ଲୁଣ ଦେଇଦେଉଛି। ଲୁଣ ଦେଇକିନା ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଲେମ୍ବୁ ଦେଇଦେବା। ମୁଁ ଫାଳ ଲେମ୍ବୁ ତାକୁ ଚୁପୁଡ଼ି ଦେଉଛି। ଏବେ ମୁଁ ତାପରେ ଘିଅ ଲଗେଇ ଦେଇ ଦେଉଛି। ଘିଅ ଥରେ ରଖିଥିଲି ଯେଉଁ ଘିଅ ଦେଇଦେବା। ଏସବୁ ଦେଇକିନା ଆଉ ଥରେ ଭଲସେ ମିଶାଇ ନେବା। ଯେତେବେଳେ ଭାତ ଏପଟ ସେପଟ କରିବେ, ଖେଳି ଖେଳି ଦେବେ। ଏବେ ଆମ ଲେମନ୍ ରାଇସ୍ ପୁରା ରେଡ଼ି। ଭାତ ଲେମନ୍ ରାଇସ୍ ଟିକେ ଖଟା ଲାଗେ, ଖାଇବାକୁ ବହୁତ ଟେଷ୍ଟଫୁଲ୍ ଲାଗେ। ଖାସ୍ କରି ପିଲାମାନେ ଟିଫିନ୍ ଦେଇପାରିବେ, ସ୍କୁଲ ଟିଫିନ୍ ସେମାନେ ଖାଇବାକୁ ବହୁତ ପସନ୍ଦ କରିବ। ଆଉ ଲେମନ୍ ରାଇସ୍ ସାଥିରେ ମୁଁ ଚଟଣି ବନେଇଛି, ଟମାଟର ଚଟଣି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇପାରିବେ। ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।